ଓଡ଼ିଆ ସିନେମା ଜଗତକୁ ନୂଆ ଏକ ଆଶା ଓ ଦିଗ୍ଦର୍ଶନ ଦେଖାଇଛି ମହିଳା ସ୍ୱାସ୍ଥ୍ୟକର୍ମୀ ବି କ୍ରିଷ୍ଣା କୁମାରୀଙ୍କ ଜୀବନ ଉପରେ ଆଧାରିତ ଚଳଚ୍ଚିତ୍ର ତେଜସ୍ୱିନୀ। ଏହି ସିନେମା ଲୋକଙ୍କ ପାଖରେ ଆଦୃତ ହେଉଥିବା ବେଳେ ଆନ୍ତର୍ଜାତୀୟ ସ୍ତରରେ ପୁରସ୍କୃତ ମଧ୍ୟ ହେଉଛି। ତେବେ ଜଣେ କର୍ମଜୀବୀ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କ ଉପରେ ଆଧାରିତ ଏହି ସିନେମାଟି ଖୁବଶୀଘ୍ର ହଲ୍କୁ ଆସୁଛି। ନିକଟରେ ଦମନ ଚଳଚ୍ଚିତ୍ର ବକ୍ସ ଅଫିସରେ ହିଟ୍ ହେବା ପରେ ତେଜସ୍ୱିନୀ ମଧ୍ୟ ଭଲ ସଫଳତା ମିଳିବ ବୋଲି ଆଶା କରାଯାଉଛି।
ଜେଜେମା, 2 ଦିନ ହେଲାଣି ରେବକୁ ଜ୍ୱର ହେଇଛି।
ଝିଅ, ଖାଲି ଝିଅ।
ବଦଳେଇ ଦବ।
ଜଣେ ମହିଳା ସ୍ୱାସ୍ଥ୍ୟକର୍ମୀ କିଭଳି ନିଜ ଜୀବନରେ ଅନେକ ଭଲ କାମ କରିଛନ୍ତି, ଯାହା ସମାଜର ମଙ୍ଗଳ ହୋଇପାରିଛି, ସେହି ଆଧାରରେ ଏହି ସିନେମାଟି ନିର୍ମାଣ କରାଯାଇଛି। ଗଞ୍ଜାମ ଜିଲ୍ଲାର କୁକୁଡ଼ାଖଣ୍ଡି ସ୍ୱାସ୍ଥ୍ୟ କେନ୍ଦ୍ରରେ ଏଏନ୍ଏମ୍ ଭାବେ କାର୍ଯ୍ୟ କରିବା ସହ ଜଣେ ସମାଜସେବୀ ଭାବେ ନିଜର ପରିଚୟ ସୃଷ୍ଟି କରିଛନ୍ତି ବି କ୍ରିଷ୍ଣା କୁମାରୀ। ତାହା ଏହି ସିନେମାରେ ପ୍ରଦର୍ଶିତ ହୋଇଛି। ଓଡ଼ିଆ ସିନେ ଜଗତର ବଛା ବଛା କଳାକାର ଏଥିରେ ଅଭିନୟ ମଧ୍ୟ କରିଛନ୍ତି। ସିନେମାଟି ଗଞ୍ଜାମ ଓ ଖୋର୍ଦ୍ଧା ଜିଲ୍ଲାର ସୁଟିଂ ହୋଇଛି। ବର୍ତ୍ତମାନ ସୁଦ୍ଧା ଏହି ସିନେମା ପ୍ରାୟ 40ରୁ ଉର୍ଦ୍ଧ୍ୱ ଦେଶରେ ପ୍ରଦର୍ଶିତ ହୋଇ ଅନେକ ସମ୍ମାନ ପାଇସାରିଛି। ତେବେ ଖୁବଶୀଘ୍ର ଓଡ଼ିଶାର ପ୍ରେକ୍ଷାଳୟରେ ପ୍ରଦର୍ଶିତ ହେବ। ତେଣୁ ବେଶ୍ ଖୁସି ଅଛନ୍ତି କ୍ରିଷ୍ଣା ଦିଦି। ନିଜ କାର୍ଯ୍ୟ ଦକ୍ଷତା ପାଇଁ ସେ ରାଷ୍ଟ୍ରପତିଙ୍କଠାରୁ ସମ୍ମାନିତ ମଧ୍ୟ ହୋଇଛନ୍ତି।
ମୋର ଜୀବନ କାହାଣୀ ଉପରେ ଆଧାରିତ ତେଜସ୍ୱିନୀ ଫିଲ୍ମଟେ ଏ ମାସ ଲାଷ୍ଟ, ଅଗଷ୍ଟ ମାସ ଲାଷ୍ଟ ସୁଦ୍ଧା ଓଡ଼ିଶାରେ ସବୁ ହଲ୍ରେ ପଡ଼ିବା ପାଇଁ ଆମର ଡାଇରେକ୍ଟର ସବୁ କଣ୍ଟାକ୍ଟ କରିଛନ୍ତି। ଆଉ ମୋ ଫିଲ୍ମଟା ଆଜ୍ଞା ମୋର ପୁରା ମାନେ ଓରିଜିନାଲ୍ ଫିଲ୍ମ, କିଛି ବି ସେଥିରେ ମାନେ ମିକ୍ସ ହେଇନି। ମୁଁ ଯାହା ପିଲାବେଳଠୁ ଏପର୍ଯ୍ୟନ୍ତ ଯାହା ମୁଁ କରିଛି, ମୁଁ ସବୁ ଗୁଡ଼ାକ ମୋର କହିଛି ଜୀବନ କାହାଣୀ ଉପରେ। ସେ ଜୀବନ କାହାଣୀ ଉପରେ ଯାହା ମୁଁ କହିଛି, ତାକୁ ଚଳଚ୍ଚିତ୍ରଟେ ଆମର କୁନାଲ ଭାଇ ଡାଇରେକ୍ଟର ପୁରା ସଜେଇକି, ପୁରା ବନେଇକି ସୁନ୍ଦର କରି କରିଛନ୍ତି। ବାହାର କଣ୍ଟ୍ରି ମଧ୍ୟ ମୋ ଫିଲ୍ମ ଆୱାର୍ଡ଼ ପାଇଲାଣି। ମୁଁ ଚାହୁଁଛି ମୋ ଓଡ଼ିଶାବାସୀ ଦେଖନ୍ତୁ, ସହ ପରିବାର ସହିତ ଯାଇକି ଦେଖନ୍ତୁ। 16ଟା ମେସେଜ୍ ଏଇଥିରେ ଅଛି, 16ଟା ଆୱାରନେସ୍ ମେସେଜ୍ ଅଛି। ଆୱାରନେସ୍ ମେସେଜ୍ ଗୁଡ଼ାକ ଦେଖିଲେ ଆପଣଙ୍କ ପିଲାମାନେ ବି ଶିଖିପାରିବେ, ଆପଣ ମାନେ ଗାଁ ଗହଳିରେ ବି କହିପାରିବେ। ମେସେଜ୍ ଗୁଡ଼ାକ ସବୁ ଗୁଡ଼ାକ ବହୁତ ଭଲ ମେସେଜ୍ ଅଛି। ଓଡ଼ିଶାବାସୀଙ୍କୁ ମୁଁ ଅନୁରୋଧ କରୁଛି।
କ୍ରିଷ୍ଣା ଦିଦିଙ୍କ ସିନେମା ଅତିଶୀଘ୍ର ସିନେମା ହଲ୍ରେ ପ୍ରଦର୍ଶିତ ହେବ ଆଉ ଲୋକ ଏହି ସିନେମା ଦେଖି ଅନେକ କିଛି ଶିଖିବେ। ଏଥିରେ ବହୁ ଭଲ ଓ ପୁରୁଖା କଳାକାର ଅଭିନୟ ମଧ୍ୟ କରିଛନ୍ତି। ତେଣୁ ଅନେକଙ୍କୁ ପସନ୍ଦ ଆସିବ ବୋଲି ନିର୍ଦ୍ଦେଶକ ଆଶା ରଖିଛନ୍ତି।
କେ କ୍ରିଷ୍ଣା କୁମାରୀ ଯେତେବେଳେ ଫ୍ଲୋରେନ୍ସ ନାଇଟିଙ୍ଗେଲ୍ ଆୱାର୍ଡ଼ ପାଇଲେ ଆମର ପ୍ରେସିଡେଣ୍ଟଙ୍କ ଠାରୁ, ମୁଁ ସେଇଠୁ ଅନୁପ୍ରାଣିତ ହୋଇ ତାଙ୍କ ଉପରେ ଏଇ ଫିଲ୍ମଟି ବନେଇବାକୁ ନିଷ୍ପତ୍ତି ନେଲି ଏବଂ ତାଙ୍କ ପାଖକୁ ବହୁତ ଥର ଆସିଛି ଏବଂ ତାଙ୍କର ନିଜସ୍ୱ କାହାଣୀ ନେଇ ତାକୁ ରୂପାନ୍ତରିତ କରି ତାକୁ ଫିଲ୍ମ ବନେଇବା ମୋ ପାଇଁ ବହୁତ କଷ୍ଟକର ଥିଲା, କିନ୍ତୁ ମୁଁ ତାକୁ ବନେଇ ପାରିଲି ଭଲରେ। ଏବଂ 40ଟି କଣ୍ଟ୍ରିରେ ଫିଲ୍ମଟି ପ୍ରଦର୍ଶିତ ହୋଇସାରିଲା ପରେ ମୋତେ ପାଞ୍ଚଟି ଇଟାଲୀରେ ବେଷ୍ଟ ଡିରେକ୍ଟର ଏବଂ ବେଷ୍ଟ ସାଉଣ୍ଡ ଡିଜାଇନିଂ, ତାପରେ ହେଉଛି ଲଣ୍ଡନରେ ଲିଫ୍ଟ ଅପ୍ ଫିଲ୍ମରେ ଥାର୍ଡ଼ ପୋଜିସନ୍ ଏବଂ 10th Dada Saheb Phalke award ଏବଂ LRH film ଫେଷ୍ଟିଭାଲରେ ମଧ୍ୟ ଫିଲ୍ମଟି ପୁରସ୍କୃତ ହୋଇପାରିଥିଲା।
କ୍ରିଷ୍ଣାଙ୍କ ଜୀବନ୍ତ କାହାଣୀ ଉପରେ ଆଧାରିତ ଯେଉଁ ତେଜସ୍ୱିନୀ ପିକ୍ଚର ଆଜି ଉଦ୍ଘାଟନ ହେଇଛି, ଇଏ ବହୁତ ଜନାଦୃତ ହେଇଛି ଏବଂ ବିଭିନ୍ନ ଦୃଷ୍ଟିକୋଣରୁ ସମାଜର ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ସମାଜର ବିଭିନ୍ନ ସେବା ମନୋବୃତ୍ତି ନେଇ ଯେଉଁ ଆଧାରିତ ଏ ପିକ୍ଚର ବହୁତ ଆଦୃତ ହେଇଛି। ଇଏ ପୂର୍ବରୁ ରାଷ୍ଟ୍ରପତିଙ୍କ ଦ୍ୱାରା ପୁରସ୍କୃତ ହେଇଛି ଏବଂ ବିଭିନ୍ନ ଦେଶ ବିଦେଶରେ ଖେଳୁଛି, କିନ୍ତୁ ପ୍ରେକ୍ଷାଳୟରେ ଖେଳାଇନି। ମୁଁ ଆଶା କରୁଛି ଏଇଟା ଆପଣମାନଙ୍କ ଜରିଆରେ ଯଦି ପ୍ରଚାର ପ୍ରସାର ହେବ, ତାହେଲେ ଆହୁରି ଜନାଦୃତ ହେବ। ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି ଘଟାଇବା ପାଇଁ ବିଭିନ୍ନ ଦୃଷ୍ଟିକୋଣରୁ ଇଏ ନିଶ୍ଚୟ ତେଜସ୍ୱିନୀ ପିକ୍ଚର ତାର ଆଦୃତ ହେବ। ଯେଉଁ କୁସଂସ୍କାର ଅଛି, ସେ କୁସଂସ୍କାରକୁ ଦୂର କରିବା ପାଇଁ ଏ ଫିଲ୍ମ ବହୁତ ଆଦୃତ ହେବ।
ଦମନ ଚଳଚ୍ଚିତ୍ର ପରି ଏହି ସିନେମାଟିକୁ ରାଜ୍ୟ ସରକାର ଟିକସମୁକ୍ତ କରିବାକୁ ନିବେଦନ କରିଛନ୍ତି। ରାଜ୍ୟ କାଜୁ ନିଗମର ଅଧ୍ୟକ୍ଷ ସୁବାସ ମହାରଣା କହିଛନ୍ତି। ଓଡ଼ିଶା କାଜୁ ନିଗମ ଅଧ୍ୟକ୍ଷ। ତେବେ ଓଡ଼ିଶାର ଏହି ଲୋକପ୍ରିୟ ମହିଳାଙ୍କ ସିନେମା ତେଜସ୍ୱିନୀକୁ କେବେ ସୁଯୋଗ ମିଳିବ ଆଉ ଏହା କେତେ ଲୋକଙ୍କୁ ଏକ ନୂଆ ଆଶା ଓ ଦିଗ୍ଦର୍ଶନ ଦେଇପାରିବ, ସମୟକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ବିପ୍ଳବ ପରିକ୍ରମା।